କିଏ ଏହି ସେନ ଗ୍ରେଗୋଏର, ଯିଏକି ଆଲିଆଙ୍କର ହେବେ ଜୀବନସାଥୀ? ଖୁବ୍ ଶୀଘ୍ର ଅନୁରାଗଙ୍କ ଘରେ ବାଜିବ ସାହାନାଇ। ଅନୁରାଗ କଶ୍ୟପଙ୍କ ଘରେ ଖେଳିବାକୁ ଯାଉଛି ଖୁସିର ଲହରୀ। ଘରେ ବାଜିବ ସାହାନାଇ। ଜୀବନସାଥୀ ବାଛିଛନ୍ତି ତାଙ୍କ ଝିଅ। ନିର୍ବନ୍ଧ ସରିଛି, ଖୁବ୍ ଶୀଘ୍ର ପଡ଼ିବ ହାତଗଣ୍ଠି। ଆଲିଆ ତାଙ୍କର ଦୀର୍ଘ ସମୟର ବିଦେଶୀ ପ୍ରେମିକ ସେନ ଗ୍ରେଗୋଏରଙ୍କ ସହିତ 20 ମେରେ ନିର୍ବନ୍ଧ କରିଛନ୍ତି। ପିନ୍ଧାଇଛନ୍ତି ଦାମୀ ହୀରାର ମୁଦି। ଉଭୟ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହା ସହିତ ଆଲିଆ ତାଙ୍କ ଫ୍ୟାନ୍ସଙ୍କ ପାଇଁ ଏକ ଲିପ୍ ଲକ୍ ଫଟୋ ମଧ୍ୟ ସେୟାର କରିଛନ୍ତି, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଉଭୟ ଇଣ୍ଡୋନେସିଆର ବାଲି ସହରରେ ନିର୍ବନ୍ଧ କରିଛନ୍ତି। ତେବେ କିଏ ଏହି ଅନୁରାଗ କଶ୍ୟପଙ୍କ ହେବାକୁ ଥିବା ଭାବି ଜ୍ୱାଇଁ? 23 ବର୍ଷୀୟ ସେନ ଗ୍ରେଗୋଏର ଜଣେ ଆମେରିକୀୟ ଉଦ୍ୟୋଗୀ। ସେ ରକେଟ୍ ପାୱାର୍ଡ ସାଉଣ୍ଡ ନାମକ ଏକ କମ୍ପାନୀର ପ୍ରତିଷ୍ଠାତା। ଏହା ଏକ ସଫ୍ଟୱେୟାର କମ୍ପାନୀ, ଯାହା ସାଉଣ୍ଡ ଡିଜାଇନ୍ ଏବଂ ମ୍ୟୁଜିକ୍ ପ୍ରଡକ୍ସନ୍ ଡେଭଲପମେଣ୍ଟ କରିଥାଏ। ଆଲିଆଙ୍କ କାମ କଥା କହିବାକୁ ଗଲେ ସେ ଜଣେ ବ୍ଲଗର। ପ୍ରାୟତଃ ଭିଡିଓ କରି ୟୁଟ୍ୟୁବରେ ସେୟାର କରିଥାନ୍ତି। ଆଲିଆ ଏବଂ ସେନ ଗତ 3 ବର୍ଷ ଧରି ପରସ୍ପରକୁ ଡେଟ୍ କରୁଛନ୍ତି। ଏମାନଙ୍କ ପ୍ରେମ କାହାଣୀ ଏକ ଡେଟିଂ ଆପ୍ରୁ ଆରମ୍ଭ ହୋଇଥିଲା। ଆଲିଆ ତାଙ୍କର ଏକ ବ୍ଲଗ୍ରେ କହିଥିଲେ କି, ମୁଁ ସିଙ୍ଗଲ ଥିବାବେଳେ ଡେଟିଂ ଆପ୍ର ବ୍ୟବହାର କରୁଥିଲି, ଆଉ ସେନ୍କୁ ଦେଖିବା ପରେ ସେ ବହୁତ ପସନ୍ଦ ଆସିଥିଲେ। ସେନ୍ ଯେତେବେଳେ ରିକ୍ୱେଷ୍ଟ ଆକ୍ସେପ୍ଟ କଲେ, ସେତେବେଳେ ଆମର କଥାବାର୍ତ୍ତା ଆରମ୍ଭ ହୋଇଥିଲା, ଆଉ ଏହାପରେ ବନ୍ଧୁତା ଏବଂ ବନ୍ଧୁତାରୁ ପ୍ରେମରେ ହୋଇଥିଲା ପରିଣତ। ସେବେଠାରୁ ହିଁ ଦୁହେଁ ଏକାଠି ଅଛୁ। କହି ରଖୁଛୁ କି ଅନୁରାଗ କଶ୍ୟପ ତାଙ୍କ ଝିଅ ପାଇଁ ବହୁତ ଖୁସି ଅଛନ୍ତି। ସେ ଉଭୟଙ୍କୁ ଅଭିନନ୍ଦନ ଜଣାଇ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ଆଲିଆ ଏକ ହୀରାର ମୁଦି ଦେଖାଉଥିବା ନଜର ଆସୁଛନ୍ତି। ଅନୁରାଗ ଲେଖିଛନ୍ତି, "तुम बड़ी हो गई हो, इतनी कि तुमने अब सगाई कर ली है। मुझे तुम पर गर्व है।" କହିବାକୁ ଗଲେ ଉଭୟ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। Bureau report, Pramay news7.com।